ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଆଲୋଚନା କରିବା କେମିତି ହେବ ରଥଯାତ୍ରା, କାହିଁକିନା ସରକାର ନିଷ୍ପତ୍ତି ନେଇଛନ୍ତି କରୋନାର ଦ୍ୱିତୀୟ ଲହରରେ ମଧ୍ୟ ବିନା ଭକ୍ତରେ କେବଳ ଶ୍ରୀକ୍ଷେତ୍ରରେ ହିଁ ରଥଯାତ୍ରା ହେବ, ଅର୍ଥାତ୍ କେବଳ ବଡ଼ଦାଣ୍ଡରେ ହିଁ ରଥ ଗଡ଼ିବ। ରାଜ୍ୟର ଅନ୍ୟ ତମାମ ଅଞ୍ଚଳରେ ରଥଯାତ୍ରା ଆୟୋଜନ ବନ୍ଦ ରଖାଯାଇଛି। ଅବଶ୍ୟ ଆବଶ୍ୟକ ନୀତିକାନ୍ତି ମନ୍ଦିର ଭିତରେ କରାଯାଇପାରେ। ତେବେ ପୁରୀରେ କେମିତି ଦ୍ୱିତୀୟ ଲହରର କରୋନା ପ୍ରଭାବ ଚାଲିଥିବା ବେଳେ ରଥଯାତ୍ରାକୁ ଆବଶ୍ୟକୀୟ ଏସ୍ଓପି ଆଧାରରେ ପାଳନ କରାଯିବ ଏବଂ କ'ଣ ସବୁ ସତର୍କତା ଏବଂ ସଚେତନତାର ଆବଶ୍ୟକତା ରହିଛି, ତାକୁ ନେଇ ଆଜିର ଆଲୋଚନା ପ୍ରାଇମ୍ ଡିବେଟ୍ରେ କେବଳ ପୁରୀରେ ରଥଯାତ୍ରା। କରୋନାର ପ୍ରଥମ ଲହରରେ ଶେଷ ମୁହୂର୍ତ୍ତରେ ରଥଯାତ୍ରା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ସାମ୍ନାକୁ ଆସିଥିଲା ଏବଂ ଦ୍ୱିତୀୟ ଲହରରେ ଯେତେବେଳେ ଆମେ ଟିକାକରଣ ପର୍ଯ୍ୟାୟରେ ଅଛୁ, କିନ୍ତୁ ସେହି ସମୟରେ ରଥଯାତ୍ରା ଆୟୋଜନ କ୍ଷେତ୍ରରେ ପୁଣି ଏକ ବାଧା, ଦ୍ୱିତୀୟ ଲହରର ପ୍ରକୋପ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୁରୀ ରଥଯାତ୍ରା ସହିତ କେବଳ ଓଡ଼ିଶାବାସୀ ବା ଶ୍ରୀକ୍ଷେତ୍ରବାସୀଙ୍କର ସମ୍ପର୍କ ନାହିଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସମ୍ପର୍କ ସାରା ବିଶ୍ୱରୁ ବଡ଼ଦାଣ୍ଡ ସହିତ ଯୋଡ଼ି ହୋଇ ରହିଥାଏ। ରଥଯାତ୍ରା ସମୟରେ ଅନେକ ଭକ୍ତ ଏମିତି ଅଛନ୍ତି ଯେଉଁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ, ଏଣୁ ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଅବଶ୍ୟ ଟିଭି ପରଦାରେ ଏହାର ସିଧା ପ୍ରସାରଣ କରାଯିବ, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟିଏ ଦିଗ ରହୁଛି ଯେ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ଏବଂ ଆଇନ ଶୃଙ୍ଖଳା ପାଇଁ ମୁତୟନ ହେଉଥିବା ଫୋର୍ସ, ସର୍ବାଧିକ 500 ଜଣଙ୍କୁ ନେଇ ରଥଯାତ୍ରାର ଆୟୋଜନ କେବଳ ଶ୍ରୀକ୍ଷେତ୍ରରେ କରାଯିବ। ଏହାରି ଭିତରେ ବାହାର ଲୋକଙ୍କୁ ପୁରୀ ପ୍ରବେଶ ଉପରେ ମଧ୍ୟ କଟକଣା ରହିବ, ପୁରା ସହରରେ କର୍ଫ୍ୟୁ ଜାରି କରାଯିବ ଏବଂ ବିନା ଭକ୍ତରେ ଯେଉଁ ଚିତ୍ର ଗତବର୍ଷର ରଥଯାତ୍ରାରେ ସାମ୍ନାକୁ ଆସିଥିଲା, ଚଳିତ ବର୍ଷରେ ମଧ୍ୟ ତାହା ଘଟିବ। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ରହୁଛି, ଯେଉଁ ସେବାୟତମାନେ ଚଳିତ ଥର ରଥଯାତ୍ରାରେ ସାମିଲ ହେବେ ସେମାନଙ୍କର ଅନ୍ତତଃ 2ଟି ଡୋଜ୍ ଟିକା ନେଇଥିବାର ସାର୍ଟିଫିକେଟ୍ କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ଜରୁରୀ। ଗତ ବର୍ଷ ବା ଗତ କରୋନା ସମୟରେ ବା ପ୍ରଥମ ଲହର ସମୟରେ ଆମେ ଦେଖିଥିଲୁ, ଯେହେତୁ ଟିକା ନଥିଲା, ଔଷଧ ନଥିଲା, ଏଣୁ କେବଳ ଆରଟିପିସିଆର ଟେଷ୍ଟ କରିବା ଶେଷ ମୁହୂର୍ତ୍ତରେ ଏତେ ସେବାୟତଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ଥିଲା। ଚଳିତ ବର୍ଷ ହୁଏତ ସେଭଳି ଆଉ କୌଣସି ହଟଚମଟ ରହିବ ନାହିଁ, କାହିଁକିନା ସରକାର ଗୋଟିଏ କ୍ଲିୟର ଗାଇଡଲାଇନ୍ ସାମ୍ନାକୁ ଆଣିଛନ୍ତି, ସମ୍ପୂର୍ଣ୍ଣ ଏସ୍ଓପି ପ୍ରସ୍ତୁତ କରାଯାଇଛି ଏବଂ କେମିତି ରଥଯାତ୍ରାର ଆୟୋଜନ ହେବ ତାହା ମଧ୍ୟ ସ୍ଥିର କରାଯାଇଛି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ କେବଳ ମନ୍ଦିର ଭିତରେ ନୀତିକାନ୍ତି ହିଁ ଚାଲିବ। ତେବେ ଚଳିତ ରଥଯାତ୍ରାରେ ମଧ୍ୟ ଏଥିପାଇଁ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା କରୋନାର ଦ୍ୱିତୀୟ ଲହରର ପ୍ରକୋପ ସମ୍ପୂର୍ଣ୍ଣ ଯାଇନାହିଁ ଏବଂ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଏଣୁ ଏଭଳି ସ୍ଥିତିରେ ରଥଯାତ୍ରା ପୂର୍ବରୁ ଏବଂ ରଥଯାତ୍ରା ପରେ ଏଥିରେ ସାମିଲ ହେଉଥିବା ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି କର୍ମଚାରୀ, ସେମାନଙ୍କର ସ୍ୱାସ୍ଥ୍ୟକୁ କେମିତି ଗୁରୁତ୍ୱ ଦିଆଯିବ, ତା ଉପରେ କେମିତି ନଜର ରଖାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମ ସହିତ ଆଲୋଚନା କରିବା ପାଇଁ ଆଜି ପ୍ରାଇମ୍ ଡିବେଟ୍ରେ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ବିଶିଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଏବଂ ଗବେଷକ ମଧ୍ୟ ଆମ ସହ ଯୋଡ଼ି ହେଉଛନ୍ତି। ତେବେ ପ୍ରଥମେ ମୁଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରରେ ଟିକାକରଣ ପର୍ଯ୍ୟାୟରେ ଆମେ ଅଛୁ, ସବୁ ସେବାୟତଙ୍କୁ ହୁଏତ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକା ମିଳିନାହିଁ। ଏଭଳି ସ୍ଥିତିରେ ଟିକାକରଣ ଏବଂ ରଥଯାତ୍ରାକୁ ନେଇ ପ୍ରଥମ ଆହ୍ୱାନ ଆପଣ କ'ଣ ଦେଖନ୍ତି?
ଶୁଣନ୍ତୁ, ଆପଣ ଜାଣିଥିବେ 2020 ବିଗତ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଥିଲା। ପ୍ରଥମ ଲହରର କରୋନାର ଯେଉଁ ପ୍ରଥମ ଲହର ଏବଂ ଯେତେବେଳେ କରୋନା ବିଷୟରେ ସାରା ବିଶ୍ୱ କେମିତି ସେଇଭଳି କିଛି ଭାରତବର୍ଷରେ କେହି ବି କିଛି ଜାଣିନଥିଲେ, ଯେଉଁଭଳି ଭାବରେ ଲକଡାଉନ୍ ସଟଡାଉନ୍ କରାଗଲା ଏବଂ ତାକୁ ବି ଅତିକ୍ରମ କରି ସେଇ ଯେଉଁ ରଥଯାତ୍ରା ସେଥର ହେଇଥିବ ଯେ ଜଣର ଇତିହାସର ଗୋଟେ ବିରଳ। କାହିଁକିନା ଗୋଟେ ପଟେ ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତା ଦେହରେ ଆମେ ନିଶ୍ଚିତ ଥିଲୁ ଯେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥଯାତ୍ରା ନିଶ୍ଚିତ ହେବ। ଯାହା ବି ହେଉ ମହାପ୍ରଭୁଙ୍କ ରଥଯାତ୍ରା ସେ ନିଜେ କଲେ, ତାଙ୍କ ଯାତ୍ରା ସେ ନିଜେ କଲେ ଏବଂ ଯାହା ବି ହେଉ ଅତି ସୁନ୍ଦର ଭାବରେ ହେଲା, ଯେଉଁଠିକି ସାରା ବିଶ୍ୱରେ ରଥଯାତ୍ରା ସମସ୍ତେ ଭଲ ଭାବରେ ଦେଖିଲେ, ଚାରିଆଡ଼ୁ ପ୍ରଶଂସା ସମସ୍ତଙ୍କୁ ମିଳିଲା। ସମସ୍ତ ସେବାୟତ ଭାଇମାନେ ଦେଖେଇଦେଲେ ଯେ ବର୍ତ୍ତମାନ ଆମେ ବି ସେଇଭଳି ରୁଦ୍ର ଖରାରେ ରଥ ମହାପ୍ରଭୁଙ୍କୁ ଆଣିକରି ଥୋଇକରି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ନୀତି କରିକିରି ସମ୍ପୂର୍ଣ୍ଣ ଜିନିଷ କରାଗଲା। ତେଣୁକରି ଦ୍ୱିତୀୟ ଲହର ଯେତେବେଳେ ଆମେ ଦେଖିଲେ ଆସିଲାଣି, ଦ୍ୱିତୀୟ ଲହରରେ ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ ଭ୍ୟାକ୍ସିନ୍ ସବୁ ବାହାରିଗଲାଣି, ଗୋଟେ ଡୋଜ୍ ଟୀକା ଚାରିଆଡ଼େ ସବୁ ଆରମ୍ଭ ହେଲାଣି, ଆଉ ସେବାୟତମାନଙ୍କୁ ରାଜ୍ୟ ସରକାର ବି ପ୍ରୋତ୍ସାହନ ଦିଗରେ ତାଙ୍କର ଆଗ ପ୍ରଥମ କରି ଆଗ ବ୍ୟବସ୍ଥା ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ସେବାୟତମାନେ କେମିତି ସୁସ୍ଥ ରହିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାଧିକାର ଭିତରେ ସମସ୍ତ କାର୍ଯ୍ୟ ଚାଲିଛି। ତାପରେ ଯାହା ବି ହେଉ, ଦ୍ୱିତୀୟ ରଥଯାତ୍ରାକୁ ରାଜ୍ୟ ସରକାର ଆଜି ଯେଉଁ ପ୍ରକାର ଭାବରେ ଘୋଷଣା କଲେ ଏବଂ ଯେଉଁ SOP ଜାରି କଲେ, ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମସ୍ତ ସେବାୟତ ହୁଅନ୍ତୁ, ପୁରୀବାସୀ ହଉ,
ଏଥର ରଥଯାତ୍ରା ପାଇଁ ଗୋଟିଏ ବଡ଼ ଦିଗ ରହିବ ଯେ ପୂର୍ବରୁ ରାଜ୍ୟ ସରକାର ପୁରା ଚୂଡ଼ାନ୍ତ ନିଷ୍ପତ୍ତି ନେଇ ସାରିଛନ୍ତି। ଗତବର୍ଷ ଭଳି ଶେଷ ମୁହୂର୍ତ୍ତରେ ସବୁକିଛି ପ୍ରସ୍ତୁତି କରିବାକୁ ପଡ଼ିବ ନାହିଁ, ଏଣୁ ସମୟର ସୁଯୋଗ ମଧ୍ୟ ରହିବ ନିଶ୍ଚିତ ଭାବରେ। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ତେବେ ଡକ୍ଟର ରଥ, ବର୍ତ୍ତମାନ ସମୟରେ କୁହାଯାଏ ଜଗନ୍ନାଥ ସଂସ୍କୃତି ଯାହା କହୁଛି, ସାଧାରଣ ମଣିଷ ଭାବରେ ଆମେ ଯେତିକି ଜାଣୁ ଯେ ଭକ୍ତ ପାଇଁ ଠାକୁର ବଡ଼ଦାଣ୍ଡକୁ ଆସନ୍ତି, କିନ୍ତୁ କରୋନାର ଲହର ଏମିତି ପ୍ରକୋପ ସୃଷ୍ଟି କରିଛି ଯେ ଭକ୍ତ ବଡ଼ଦାଣ୍ଡକୁ ଆସିପାରୁନାହାନ୍ତି। ଇଏ ୟାକୁ ସାଂସ୍କୃତିକ ଦୃଷ୍ଟିରୁ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷଣା ଦୃଷ୍ଟିରୁ କେମିତି ଦେଖନ୍ତି?
ନାଇଁ, ସଂସ୍କୃତିର ଗବେଷଣା ସାଙ୍ଗରେ ୟାର ସମ୍ପର୍କ ଆମେ ବିଶେଷ ଆଲୋଚନା କରିପାରିବା ନାହିଁ, ଏଇଥିପାଇଁ ଯେ ଅତୀତରେ ମଧ୍ୟ ବିଭିନ୍ନ କାରଣରୁ ରଥଯାତ୍ରା ବନ୍ଦ ହେଇଛି, ନବକଳେବର ବି ବନ୍ଦ ହେଇଛି, କିନ୍ତୁ ଏବର ସ୍ଥିତି ଯେଭଳି ସେମିତି ଅତୀତରେ ଆମ ପାଖରେ ନାହିଁ। ଅତୀତରେ କୌଣସି ଗୋଟେ ମହାମାରୀ ଲାଗି ଭକ୍ତମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ ସେମାନଙ୍କୁ ବାରଣ କରିବା ଭଳିଆ ପରିସ୍ଥିତି ସୃଷ୍ଟି ହେଇନାହିଁ, ଯେଉଁଥିପାଇଁ ମଧ୍ୟ ବିନାୟକ ଦାସ ମହାପାତ୍ର ମଧ୍ୟ ଚୁପ୍ ହେଇଯାଇଛନ୍ତି। ଯିଏ କୁହନ୍ତି ଭକ୍ତ ଆଉ ଭଗବାନଙ୍କ ଭିତରେ କେହି ବାଡ଼ କରନି, ସେ କିନ୍ତୁ ଆଜି ବାଧ୍ୟ ହେଇକି ତାକୁ ଗ୍ରହଣ କରିବା ପାଇଁ ହସି ହସିକି ସେଟା ଗ୍ରହଣ କରୁଛନ୍ତି। ଯେ କଥା ହେଉଛି, ଇଏ ତ ଗୋଟିଏ ଦିନର କଥା ଜିନିଷ ନୁହେଁ, ଇଏ ଏ ପ୍ରକାର ବ୍ୟବସ୍ଥା ଚାଲିବ। ଏ ବର୍ଷ ଅବଶ୍ୟ ଆମ ପାଖରେ ସମୟ ଅଛି, ଆମେ ଏଖିକା ସେଭଳି ଦ୍ୱନ୍ଦ୍ୱରେ ନାହୁଁ ଯେଉଁଭଳି ଆମେ ଗଲା ବର୍ଷ ଥିଲୁ। ଗଲା ବର୍ଷ ଆମ ପାଖରେ ହେବ କି ହେବନି, ଯଦି ହେବ କେମିତି ହେବ, ଏମିତି ଗୁଡ଼ିଏ ପ୍ରଶ୍ନ ଥିଲା। ଏବେ କିନ୍ତୁ ତା ନୁହେଁ, ଆମେ ରଥ କରିବା ଦିନଠାରୁ ସ୍ଥିର କରିସାରିଛୁ, ରଥଯାତ୍ରା କରିବୁ ଏବଂ ବିନା ଭକ୍ତରେ କରିବୁ। ଏ ଦ୍ୱିତୀୟ ଲହରର ପରିସ୍ଥିତି ଏବେ କ'ଣ ଅଛି, କାହିଁକି ଅଛି ବା କ'ଣ ହବ ଏ ମାସେ ପରେ, ଇଏ କଥା ଆଉ ଗୋଟେ କଥା। ମାସେ ତ ନୁହେଁ, 15 ଦିନ ପରେ, କାରଣ ସ୍ନାନ ପୂର୍ଣ୍ଣିମା ଠାରୁ ଆମର ଇଏ ଆରମ୍ଭ ହେଇଯିବ। ସ୍ନାନ ପୂର୍ଣ୍ଣିମା ପରେ ପରେ 14 ଦିନ ଅଣସର ଗଲା ପରେ ତାପରେ ଆସିବ ଯେ ଇଏ, ତାପରେ ଆସିବ ଯେ ଆମେ କିଭଳି ଭାବରେ ଆକୁ ଗ୍ରହଣ କରିବା। ତେଣୁ ସେ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ ଯେ ଠିକ ଭାବରେ ଭକ୍ତ ନ ଯାଇକିରି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ହେବେ ସେମାନଙ୍କର କରୋନା ନେଗେଟିଭ ଥାଇକିରି ବା ଟୀକା ନେଇକିରି ହଉ ବା ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେଇକିରି ହେଇପାରିବ କି ନା, ସେ ଦିଗଟାକୁ ବର୍ତ୍ତମାନ ସରକାର 500 ଜଣ ରହିବେ, 500 ଜଣ ରହିଲେ ସମୟ ଅଛି, ସରକାର ସ୍ଥିର କରନ୍ତୁ କେଉଁ କେଉଁ ସେବାୟତ ରହିବେ କେଉଁ ରଥରେ ଏବଂ ସେମାନେ କ'ଣ କରିବେ, କାରଣ ଏଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି। କିଛି ସମୟ ତଳେ ଆଉ ଏକ ଚ୍ୟାନେଲକୁ ବିନାୟକ କହୁଥିଲେ ବା ହୁଏତ ଏଇ ନ୍ୟୁଜ୍ ଚ୍ୟାନେଲକୁ ଯେ ଆମର ବହୁତ କାମ, ତେଣୁ ଆମ ପାଇଁ ସଂଖ୍ୟା ଗୋଟେ ବାଧକ ନ ହେବା ଦରକାର। ତାହେଲେ ଯଦି ସଂଖ୍ୟା ବାଧକ ହେବ ନାହିଁ, ତାହେଲେ କିଭଳି ଭାବରେ ଇଏ 500 ସଂଖ୍ୟାକୁ ନିର୍ଦ୍ଦିଷ୍ଟ କରିବେ ସରକାର?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବର୍ତ୍ତମାନ ସମୟରେ ପ୍ରଶ୍ନର ଏବଂ ଉତ୍ତର ମଧ୍ୟ ରଖନ୍ତୁ ଯେ ନିର୍ଦ୍ଦିଷ୍ଟ ସଂଖ୍ୟା ରଖିବାକୁ ହିଁ ପଡ଼ିବ। ଅନ୍ୟ ବର୍ଷମାନଙ୍କରେ ବା 2019 ଏବଂ ତା ପୂର୍ବରୁ ଯେଉଁ ସବୁ ରଥଯାତ୍ରା ରହିଥିଲା, ଯେମିତି ଯେତେ ସଂଖ୍ୟାରେ ସେବାୟତ ରଥ ଉପରେ ବସୁଥିଲେ ସେ ସଂଖ୍ୟାକୁ କମେଇବାକୁ ପଡ଼ିବ, ଅଧିକ ସେବାୟତ ରଥ ତଳେ ରଥ ଟାଣିବାରେ ଦାୟିତ୍ୱ ନେବାକୁ ପଡ଼ିବ। ଏଣୁ ଏଥିରେ ଗୋଟିଏ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଆବଶ୍ୟକ କି, ଯାହା ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ ହେବ, ସେଥିରେ ନିଶ୍ଚିତ ଭାବରେ ସମସ୍ତେ ରହିବେ ନା ନାହିଁ ଯେଉଁମାନଙ୍କର ଆବଶ୍ୟକତା ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ଯେତେବେଳେ ଆମର ସେନାପଟା ଲାଗି ହେବ, ଆମର ହେଉଛି ଦଇତାପତିଙ୍କର ଗୋଷ୍ଠୀଗତ ସେବା, ଆମେ 100-150 ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବୁ। ଏବେ ଏଇ ମହାମାରୀ ସମୟରେ ମହାପ୍ରଭୁଙ୍କର ପଇତା ଲାଗି ଏବେ ସରିଲା, ରତ୍ନ ସିଂହାସନ ଉପରେ ଆମେ ଦଇତାପତି ମାନେ 100-150 ଲୋକ ଯାଇ ସେଠି ମହାପ୍ରଭୁଙ୍କର ପଇତା ଲାଗି କାମ କରୁଥିଲୁ। ତେଣୁକରି ଦଇତାପତିଙ୍କର ଯେଉଁ ଗୋଷ୍ଠୀଗତ ସେବା, ସେ କାମରେ ଆମେ ସମସ୍ତେ ନିୟୋଜିତ ହେବୁ। ମହା ଅଣସର ଚାଲିବ, ଅଣସରରେ ଚାରି ଠାକୁରଙ୍କର କାମ ବର୍ତ୍ତମାନ ଚାଲିବ 15 ଦିନ ସେ ଅନ୍ଧାର ଘର ଭିତରେ, ଗୋଟେ ସୀମିତ ଘର ଭିତରେ ଆମେ ସମସ୍ତେ ସେଠି କାର୍ଯ୍ୟ କରିବୁ। ତେଣୁକରି ଆମର ଗୋଷ୍ଠୀଗତ ସେବାର ସଂଖ୍ୟା ନିରୂପଣ ହୋଇପାରିବ ନାହିଁ। ଆଉ ଗୋଟେ ଦିଗ ହେଲା, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥ ଉପରକୁ ଆସିବେ, ସବୁ ଦଇତାପତି ଆସୁନାହାନ୍ତି, ପହଣ୍ଡି ସରିଲେ ଘରକୁ ପଳାଉଛନ୍ତି, ଅଳ୍ପ ସଂଖ୍ୟକ ରହୁଛନ୍ତି। ଯିଏ ବି ଗଲେ ସମସ୍ତଙ୍କୁ ଗଲା ଥର ସମସ୍ତେ ବି ରଥ ଟାଣୁଥିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ଯେତେବେଳେ ସେମାନେ ମହାପ୍ରଭୁ ରୁନ୍ଧାରୁ ଫିଟା ହେଇକରି ବାହାରକୁ ଆସନ୍ତି ଭେରି, ସବୁବେଳେ ମହାପ୍ରଭୁଙ୍କର ଦୁଇଟା ଏଇ ଯେଉଁ ଆମର ଦକ୍ଷିଣୀ ଗଡ଼ା ଦେହରେ ମହାପ୍ରଭୁ ବନ୍ଧା ହେଇଥାନ୍ତି, ରୁନ୍ଧା ହେଇଥାନ୍ତି, ଯେଉଁଥିରେ କି ରଥ ଯେତେବେଳେ ମହାପ୍ରଭୁଙ୍କର ଚାଲେ, ରଥର ଯେତେବେଳେ ବ୍ରେକ୍ ହଠାତ୍ ପଡ଼େ, ଯେତେବେଳେ ରଥର ଭାଇବ୍ରେସନ୍ ହୁଏ, ସେତେବେଳେ ଦଇତାପତି ମାନେ ମହାପ୍ରଭୁଙ୍କର ଦୁଇ ସାଇଡ଼୍ ପଟେ ରେଡ଼ି ହେଇକରି ଥାଆନ୍ତି, କାହିଁକିନା ମହାପ୍ରଭୁଙ୍କର ଶ୍ରୀରଙ୍ଗ ପ୍ରତି କୌଣସି ଆଞ୍ଚ ଆସିବ ନ ଆସିବ। କିନ୍ତୁ ତେଣୁକରି ଦଇତାପତିଙ୍କର ସଂଖ୍ୟାଟା କେତେ ନିରୂପଣ କେତେବେଳେ ହେଇନାହିଁ କି ହେବାର ନାହିଁ। ତେଣୁକରି ଯେଉଁ 500 ଲୋକ ଯେଉଁ କୁହାହେଇଛି, ତା ଦେହରେ ସେବାୟତମାନେ ରହିବେ, ତା ଦେହରେ ପୁଲିସ ଭାଇମାନେ ବି ସେମାନଙ୍କର କାର୍ଯ୍ୟ କରିବାକୁ ଆସୁଛନ୍ତି, ସେମାନେ ବି ମହାପ୍ରଭୁଙ୍କ ଭକ୍ତ ହିସାବରେ ରଥ ଟାଣିବେ, ସେମାନଙ୍କୁ ବି ଆମେ ସୁଯୋଗ ଦେବା। ତେଣୁକରି ସେଇ ଯେଉଁ 500 ଲୋକ ସେଠି ଆମର ସଂଖ୍ୟା ନିରୂପଣ ହେବ, ତା ଦେହରେ ଦଇତାପତି ରହିବେ, ପୂଜା ପଣ୍ଡା ରହିବେ, ସମସ୍ତେ ଛତିଶା ନିଯୋଗର ସମସ୍ତେ ଯିଏ ଚାହିଁଲା ରହିବେ, କିନ୍ତୁ ଆମେ 500 ଭିତରେ ସୀମିତ ତାକୁ କରିବା। ତାପରେ ଆଉ ଗୋଟିଏ ଜିନିଷ, ସମସ୍ତେ ଡବଲ ଡୋଜ୍ ଟୀକା ନେବା, କାହିଁକି ନା ବର୍ତ୍ତମାନ
ବର୍ତ୍ତମାନ ସୁଦ୍ଧା ସାର୍ ପ୍ରାୟ କେତେ ସେବାୟତ ଦୁଇଟି ଡୋଜ୍ ଟୀକା ନେଇସାରିଛନ୍ତି ବା ଆଗାମୀ ସ୍ନାନଯାତ୍ରା ଭିତରେ ସେମାନଙ୍କ ପାଖରେ ସୁଯୋଗ ରହୁଛି ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ, କିଛି ତଥ୍ୟ ରହୁଛି କି ସାର୍?
ଶୁଣନ୍ତୁ, ପ୍ରକୃତ ତଥ୍ୟଟା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ, କାହିଁକିନା ଡବଲ ଡୋଜ୍ ଟୀକା ବର୍ତ୍ତମାନ ଯେଉଁ 42 ଦିନ ସମୟ ହେଇଯାଇଛି, ତେଣୁକରି 42 ଦିନ ଭିତରେ ସେ ଯେଉଁ ସରକାରଙ୍କର ନିୟମ ଅଛି ତା ଦେହରେ ଡବଲ ଡୋଜ୍ ଟୀକା ବର୍ତ୍ତମାନ ସମୟକାର ହେଇନାହିଁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଦାବି କରିବୁ, ନିଯୋଗ ଛତିଶା ନିଯୋଗ ତରଫରୁ ଟିକେ ଦାବି ରହିବ ଯେ ଅଗ୍ରାଧିକାର ଭିତରେ କେଉଁଭଳି ଭାବରେ ଆପଣ କୋହଳ ନିୟମ କଲେ ସେ ଡୋଜ୍ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମସ୍ତେ ପାଇବେ।
ନିହାତି, ଯେମିତି ବିଦେଶ ଯାଉଥିବା ଛାତ୍ରଛାତ୍ରୀ ଏବଂ ବିଦେଶକୁ ପାଠ ପଢ଼ିବା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବା ବ୍ୟକ୍ତିମାନଙ୍କୁ ମଧ୍ୟ 28 ଦିନ ବ୍ୟବଧାନରେ କୋଭିସିଲ୍ଡ ଦେବା ପାଇଁ ନିୟମ କରାଯାଇଛି, ସେବାୟତଙ୍କ କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହେବା ଉଚିତ କି? ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଡକ୍ଟର ରଥ, ଆପଣଙ୍କ ମତ କ'ଣ? ବର୍ତ୍ତମାନ ସମୟରେ ଏ ଦିଗକୁ ଗୁରୁତ୍ୱ ଦେବା ଉଚିତ ନୁହେଁ କି? ଟିକାକରଣ ଯେଉଁ ଦିଗ ସାମ୍ନାକୁ ଆସୁଛି, 28 ଦିନର ବ୍ୟବଧାନ ଯାହା ବିଦେଶ ଯାତ୍ରା ପାଇଁ କରାଯାଉଛି।
ହଁ, ଏବେ 28 ଦିନର ବ୍ୟବଧାନ ପାଇଁ ହେଲେ 2-3 ଦିନ ଭିତରେ ଇଏ ସ୍ନାନ ପୂର୍ଣ୍ଣିମା ରହିଲା ଆଉ 15 ଦିନ, ଆଜି ଅମାବାସ୍ୟା ପୂର୍ଣ୍ଣିମା 10 14 ଦିନ ରହିଲା। ତେଣୁ 14 ଦିନ ରହିଲେ ୟା ଭିତରେ ଗୋଟିଏ ଦେଇକିରି ରଥଯାତ୍ରା ବେଳକୁ ଯାଇକି ସେମାନେ ଦ୍ୱିତୀୟ ଡୋଜଟି ନେଇପାରିବେ, ନହେଲେ ସେଥିପାଇଁ ଆଉ ଦିନ ନାହିଁ। ତେଣୁ ତଥାପି ଯାହା ବି ହଉ କିଛି ପରିମାଣରେ may be 33%, as doctor say, 33% antibody create କରିବା ପାଇଁ ବର୍ତ୍ତମାନ ସେମାନଙ୍କୁ ପ୍ରଥମେ ଏଇ 2-4 ଦିନ 2-3 ଦିନ ଭିତରେ ତାଙ୍କର ପୁରୁଷ ଲୋକମାନଙ୍କୁ ଯେଉଁମାନେ ରହିବେ, ସମସ୍ତଙ୍କର ତ ଆବଶ୍ୟକତା ନାହିଁ, ଧରନ୍ତୁ ଚୁନର ସେବକଙ୍କର ଆବଶ୍ୟକତା ନାହିଁ, ସୁଆରମାନଙ୍କର ସୁଆର ବା ବିରି ସମର୍ଥା ବିରି ବଟା ସମର୍ଥା ଅନେକଙ୍କର ନାହିଁ। ତେଣୁ ଏମିତି ଦେଖିଲେ ବହୁତ କମ୍ ସଂଖ୍ୟା ହେଇଯିବେ, ସେମାନଙ୍କୁ ଦିଆଯାଇପାରିବ। ସେମାନେ କାହିଁକି ଏଯାଏ ବି ନେଇନାହାନ୍ତି ମୁଁ ବି ଆଶ୍ଚର୍ଯ୍ୟ ହେଉଛି, କାରଣ ଏବେ ତ ପ୍ରାୟ ବହୁ ଲୋକ ନେଇଯାଇଛନ୍ତି ଗଲା କିଛି ଦିନ ଭିତରେ।
ସାର୍ 18 ବର୍ଷରୁ 44 ବର୍ଷ ଭିତରେ ସେବାୟତଙ୍କ ପାଇଁ ହଉ ବା ସାଧାରଣ ଲୋକଙ୍କ ପାଇଁ ଟୀକା ଉପଲବ୍ଧ ହେଉନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଆଉ ଗୋଟେ ଦିଗ ରହିବ ଯେ ପୁରୀକୁ ସାଧାରଣ ଲୋକଙ୍କ ପ୍ରବେଶ ବାରଣ କରାଯାଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ? କାହିଁକିନା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅନେକ ଘର ରହିଛି ଏବଂ ତାର ଛାତ ଉପରେ ଅନ୍ୟାନ୍ୟ ସମୟରେ କେମିତି ଭିଡ଼ ହୁଏ ଆମେ ଦେଖିଛୁ। ଅନ୍ତତଃ କିଛି ସମ୍ପର୍କୀୟ ଆସି ଘରେ ରହିଯିବା ବା କୌଣସି ବାହାର ଲୋକ ଆସି କାହା ଘରେ ରହିବା, ତାକୁ କେମିତି ଯାଞ୍ଚ କରାଯିବ, ଏନେଇ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଡକ୍ଟର ରଥ, ବର୍ତ୍ତମାନ ସମୟରେ କେମିତି ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯିବ? ହୁଏତ ସେଇ ନିର୍ଦ୍ଦିଷ୍ଟ ସମୟରେ କର୍ଫ୍ୟୁ ରହୁଛି, ନାକାବନ୍ଦୀ କରିଦିଆଯିବ, ପୁରୀ ଜିଲ୍ଲାର ସୀମାରେ ପୋଲିସ ଫୋର୍ସ ମୁତୟନ ହୋଇପାରନ୍ତି, କିନ୍ତୁ ଯଦି କୌଣସି ସମ୍ପର୍କୀୟ ଆସି ପୂର୍ବରୁ ପୁରୀବାସୀଙ୍କ ଘରେ ରହିଯିବେ, ସେମାନେ ଛାତ ଉପରେ ଯାଇ ଅଯଥା ଭିଡ଼ କରିବେ, ତେବେ ଏ ଦିଗକୁ ବର୍ତ୍ତମାନ ସମୟରେ ପୁରୀ ପୋଲିସ ଓ ପ୍ରଶାସନ ଗୁରୁତ୍ୱ ଦେବା ଉଚିତ କି?
ଏଇଟାକୁ ବନ୍ଦ କରିପାରିବେନି, କାରଣ ସେଥିରେ ତ ସଂକ୍ରମଣର କିଛି ଅସୁବିଧା ହେଉନାହିଁ। ସଂକ୍ରମଣର ଗୋଟେ ବଡ଼ କଥା ହେଉଛି ସୋସିଆଲ ଡିଷ୍ଟାନ୍ସିଂରେ 2 ମିଟର ଦୂର ରହିଲେ ହେବ। ତାପରେ ଖୋଲା ଜାଗାରେ, ଖୋଲା ଜାଗାର କଥା ଅଲଗା, ଘର ଭିତରେ ସିନା ରହିଲେ, ଘର ଭିତରେ ରହିଲେ ଯେହେତୁ ଇଏ ଯାଉଛି ନିଶ୍ୱାସ ବା ଅନ୍ୟାନ୍ୟ ଜଳୀୟ କଣା ବା ବାୟବୀୟ,
କିନ୍ତୁ ସାର୍, ଧରନ୍ତୁ କୌଣସି ହଟସ୍ପଟ ଜୋନ୍ରୁ କେହି ଚାଲି ଆସୁଛନ୍ତି, ସେ କରୋନା ସଂକ୍ରମିତ ହୋଇଥିବେ, ସହରରେ ସାମଗ୍ରିକ ଭାବରେ ଏହାଦ୍ୱାରା ସଂକ୍ରମଣର ଆଶଙ୍କା ବଢିଯିବନି କି? ହୁଏତ ରଥଯାତ୍ରା ସହିତ ଏହାର କନେକ୍ସନ ରହିନପାରେ, କିନ୍ତୁ ରଥଯାତ୍ରା ପରେ।
ସେଇଟା ହେଲା ନାଇଁ, it is individual responsibility. ମୋ ଘରକୁ ଯୋଉ ଲୋକ ଆସିବେ, ତାଙ୍କର ଯଦି କରୋନା ଥିବ, ସେ ଯଦି ଆସନ୍ତି ଏବଂ ମୁଁ ଯଦି ତାଙ୍କୁ ଏଣ୍ଟରଟେନ୍ କରେ, that is my responsibility. ତେଣୁ ସେମାନଙ୍କୁ କଣ କହିବାକୁ ପଡ଼ିବ ଯେ ଆପଣ ଘରେ କାହାକୁ ଏଣ୍ଟରଟେନ୍ କରନ୍ତୁ ନାହିଁ। ଏବେ ତ ଆମେ କରୁନୁ କାହାକୁ, ଏପରିକି ଆମର ହାଉସମେଡ୍ ଯୋଉମାନେ ହେଲ୍ପ କରୁଛନ୍ତି ତାଙ୍କୁ ମଧ୍ୟ ଘରେ ପୁରଉନୁ। ତେଣୁ ସେ ଦୃଷ୍ଟିରୁ ସେଟା ତାଙ୍କର ଇଣ୍ଡିଭିଜୁଆଲ। ବଟ୍ ବଡ଼ କଥା ହେଉଛି, ଗଲା ବର୍ଷ ସ୍ନାନ ପୂର୍ଣ୍ଣିମାରେ ଯେଉଁ ପ୍ରକାର ଅସୁବିଧା ହେଲା, ଗଲା ବର୍ଷ ରଥଯାତ୍ରାରେ ଯେଉଁ ପ୍ରକାର ଅସୁବିଧା ହେଲା, ଯେଉଁଠି ଭକ୍ତ ସିନା ଯିବେ ନାହିଁ ବୋଲି କୁହାଗଲା, କିନ୍ତୁ ଭକ୍ତମାନେ ଗଲେ, ସେମାନେ କିଭଳି ଭାବରେ କେଉଁ ଗଳା ବାଟରେ ଗଲେ, ସରକାର ସେଇଟା ଦେଖିବା ଉଚିତ।
ଓକେ, ଗଳା ବାଟକୁ ବନ୍ଦ କରିବାର ଆବଶ୍ୟକତା ରହୁଛି।
ସରକାର ସେ ଦିଗରେ ଯେଉଁମାନେ
ତେବେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବର୍ତ୍ତମାନ ସମୟରେ ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତ, ପୋଲିସ ଫୋର୍ସ, ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ରଥଯାତ୍ରା ଆୟୋଜନ କରାଯାଏ, ଅନ୍ୟ ବର୍ଷ ତୁଳନାରେ ଆପଣ କ'ଣ ଅଧିକ ଆହ୍ୱାନକୁ ସାମ୍ନା କରିଥାନ୍ତି 2020ର ଅନୁଭୂତିରୁ କହିବେ କି?
ଶୁଣନ୍ତୁ, 2020 ରଥଯାତ୍ରା ଯେଉଁଭଳି ଭାବରେ ହେଇଥିଲା, ଯେଉଁଭଳି ଭାବରେ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ପୋଲିସ ବାହିନୀ ତରଫରୁ କରାଯାଇଥିଲା, ଅତି ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ କରାଯାଇଥିଲା ଏବଂ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କରିଦିଆଯାଇଥିଲା ଏବଂ ସମସ୍ତ ଗଳା ବାଟକୁ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷକୁ ବନ୍ଦ କରିଦିଆଯାଇଥିଲା ଟିକେ ନ ଆସିବା ପାଇଁ ମହାପ୍ରଭୁଙ୍କ ରଥଯାତ୍ରାକୁ 2-3 ଦିନ ପୂର୍ବରୁ। ଏବଂ ବଡ଼ଦାଣ୍ଡ ବି ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ଥିଲା, ଆମେ ଦେଖିଛୁ। ତେଣୁକରି ସେଇ ଯେଉଁଭଳି ପ୍ରୋସେସରେ ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା, ସେଇଭଳି ଢଙ୍ଗରେ ସେଇଭଳି ବ୍ୟବସ୍ଥାରେ କରାଯାଉ, କୌଣସି ଅସୁବିଧା ହେବ ନାହିଁ। ତେଣୁକରି ୟା ଦେହରେ ସମସ୍ତଙ୍କର ଆମର ସହଯୋଗ ରହିବ। ତେଣୁକରି ଗୋଟେ ହେଉଛି, ଯାତ୍ରା ସମୟରେ କାହାର ଗୋଟେ କ'ଣ ଅସୁବିଧା ହେଲା, ସିଏ ତ ପୁଣି ବାହାରକୁ ଯିବାକୁ ଚାହିଁବ। ତେଣୁକରି ସେମାନେ କେମିତି ଯିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଏଇଟା ଜିଲ୍ଲା ପ୍ରଶାସନ କରିବା ଦରକାର। କାହିଁକିନା ଏଠି ଯେଉଁ ପ୍ରକାର ଭାବରେ ଅବସ୍ଥା, ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପିଛି, ଏଭଳି ମୃତ୍ୟୁହାର ଯେଉଁଭଳି ଭାବରେ ବଢ଼ୁଛି, ହଠାତ୍ ଗୋଟେ କ'ଣ ହେଲେ ସେଭଳି ଅବସ୍ଥାରେ ସେ କେମିତି ଯିବ?
ବର୍ତ୍ତମାନ ସାର୍, ଆମେ ଗୋଟିଏ ଦିଗ ସାମ୍ନାକୁ ଆଣିବା ପାଇଁ ଚାହିଁବୁ ଯେ ଗତ ବର୍ଷ ଯେତେବେଳେ ରଥଯାତ୍ରା ହେଉଥିଲା, ସେତେବେଳେ କଟକଣା ମଧ୍ୟ ସାମଗ୍ରିକ ଭାବରେ ସାରା ଦେଶରେ ଲାଗୁ ହୋଇଥିଲା।
ସେଥିପାଇଁ ବ୍ୟବସ୍ଥା ପ୍ରଶାସନ ତରଫରୁ।
ବର୍ତ୍ତମାନ କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଲକଡାଉନ ଜାରି ହୋଇଛି, ସାମଗ୍ରିକ ଭାବରେ ବିଭିନ୍ନ ରାଜ୍ୟରେ ଏକ ପ୍ରକାର ଲକଡାଉନର ସ୍ଥିତି ବା କର୍ଫ୍ୟୁର ସ୍ଥିତି, କିନ୍ତୁ କେନ୍ଦ୍ର ସରକାରଙ୍କର ବିଧିବଦ୍ଧ ନିଷ୍ପତ୍ତି ନାହିଁ ଏବଂ ଆମେ ଅନଲକ୍ ବିଷୟରେ ଚିନ୍ତା କରିବା ଆରମ୍ଭ କରୁଛୁ ଏବଂ ଠିକ୍ ଏହି ସମୟରେ ରଥଯାତ୍ରା ପାଖେଇ ଆସୁଛି। ଏହାର ପ୍ରଭାବ କ'ଣ ଆକଳନ କରନ୍ତି?
ଶୁଣନ୍ତୁ, ଆମେ ତ 17 ତାରିଖ ଦିନ କ'ଣ ରାଜ୍ୟ ସରକାରଙ୍କର SOP ଜାରି ହେଉଛି ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁକରି ତାକୁ କରାଗଲେ ଆମର ଯେଉଁ ଜିଲ୍ଲା ଗୁଡ଼ାକରେ ହଟସ୍ପଟ୍ ଯେଉଁ ଜାଗା ଗୁଡ଼ାକରେ ଅଛି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଯେଉଁ ସରକାର ଯେଉଁଭଳି ଗାଇଡ଼ଲାଇନ୍ ନେଇଛନ୍ତି ସେଇଭଳି SOP ଜାରି କରନ୍ତୁ ଯେ ଏଠି କୌଣସି ପ୍ରକାର ବର୍ତ୍ତମାନ ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ବଢ଼େଇ ଦେଇଯାଆନ୍ତୁ। କାହିଁକିନା ମହାପ୍ରଭୁଙ୍କର ଯାତ୍ରା ଅଛି, ଯାତ୍ରା ଦେହରେ ଆମେ ବି ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଆମେ ଦେଖିବାକୁ ପଡ଼ିବ। ତେଣୁକରି ସମସ୍ତଙ୍କୁ ଆମେ ସଜାଗ ରହିବାକୁ ପଡ଼ିବ, ସବୁ ପ୍ରକାର ନିୟମ ସରକାରଙ୍କର ମାନିବାକୁ ପଡ଼ିବ। ତେଣୁକରି ଆମେ ଏଇ ଜିନିଷଟାକୁ ପୁରା ଆଗ ନଜର ଦେବା। ତେଣୁକରି ତାପରେ ସେବାୟତମାନଙ୍କର ଯେଉଁ ପରିବାର ଅଛନ୍ତି, ସେବାୟତମାନେ ଯେଉଁମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଡବଲ ଡୋଜ୍ ଟୀକାକରଣ ଆଣିଲା ଯାହା ସବୁ କରାଯାଉଛି, ସବୁକୁ ଆମେ ବି ନଜର ରଖିଛୁ ଏବଂ ଆମେ ଆଶା କରୁଛୁ ଯେ ସେଭଳି ଜିନିଷ କିଛି ସେବାୟତଙ୍କ ଭିତରେ ଘଟିବନି, କାହିଁକିନା ଆମେ ଦେଖିଛୁ ରଥଯାତ୍ରା ଯେତେବେଳେ।
ଗତ ବର୍ଷ ସାର୍ କେମିତି ସେବାୟତମାନଙ୍କୁ ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ପୃଥକ ବାସରେ ରଖାଗଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଥିଲା। ବର୍ତ୍ତମାନ ମଧ୍ୟ ସମାନ ଆବଶ୍ୟକତା ପଡୁନି କି ବା ଏଭଳି ଆବଶ୍ୟକତା ନିହାତି ଦରକାର ନା ନୁହେଁ?
ନାଇଁ, ସେଇଭଳି ବ୍ୟବସ୍ଥା ସବୁ କରାଯାଇଛି। ପ୍ରଶାସନ ତରଫରୁ ଆଗୁଆ ବନ୍ଦୋବସ୍ତ ସବୁ କରାଯାଇଛି। ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି ଏବଂ ଆମେ ଦେଖୁଛୁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ସହରରେ ବି ଟୀକାକରଣ ଯେଉଁଭଳି ଭାବରେ ଟୀକାର ଟିକେ ଅଭାବ ଦେଖାଯାଇଛି, ନହେଲେ ସମସ୍ତ କାର୍ଯ୍ୟ ଟୀକା ଆସିଲା ମାତ୍ରେ ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ ଏବଂ ରଥଯାତ୍ରା ପାଇଁ ସେଇ ଯେଉଁ ପ୍ରୟାସ ତାଙ୍କର ଜାରି ରହିଛି ସେ ଚାଲୁ, କୌଣସି ଅସୁବିଧା ହେବ ନାହିଁ। ଆଉ ମହାପ୍ରଭୁଙ୍କ ଯାତ୍ରା ନିଶ୍ଚିତ ଭାବରେ ଯେଉଁ ସେବାୟତମାନେ ରହିବେ, ଯେଉଁ ପୋଲିସ ଭାଇମାନେ ରହିବେ, ସମସ୍ତେ ଡବଲ ଡୋଜ୍ ଟୀକା ନେଇକରି ମହାପ୍ରଭୁଙ୍କର ସେ
ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଡକ୍ଟର ରଥ, ବର୍ତ୍ତମାନ ସମୟରେ ଟୀକାକରଣ କଥା କୁହାଯାଉ, କର୍ଫ୍ୟୁକୁ କେମିତି ଲାଗୁ କରାଯିବା କଥା କୁହାଯାଉ, ପୁରୀ ନେଇ ଆମେ ଆଲୋଚନା କଲେ, ନିହାତି ଭାବରେ ପୁରୀକୁ ନେଇ ଆଜିର ପ୍ରସଙ୍ଗ ବି ରହିଛି, କିନ୍ତୁ ରାଜ୍ୟର ଅନ୍ୟ ତମାମ ମନ୍ଦିର ଯେଉଁଠି ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି, ସେଠାରେ ମନ୍ଦିର ଭିତରେ କେବଳ ନୀତିକାନ୍ତି କରାଯିବ, ରଥଯାତ୍ରାର ଆୟୋଜନ ପାଇଁ ଅନୁମତି ନାହିଁ। କ'ଣ ସବୁ ନୀତିକାନ୍ତି କରାଯାଇପାରେ ତା ଭିତରେ ସାର୍? ଡକ୍ଟର ରଥ।
ନାଇଁ, ରଥଯାତ୍ରାର ଅନ୍ୟ ସବୁଠୁ ବଡ଼ ନୀତିକାନ୍ତି ହେଲା ରଥରେ ବସିକି ଠାକୁର ବିଜେ କରିବେ। ସେଇଟା ମନ୍ଦିର ଭିତରେ କେମିତି ହେଇପାରିବ? ତାପରେ ଆମର ସବୁ ମନ୍ଦିରରେ ରଥଯାତ୍ରା ହୁଏ ନାହିଁ, କେତେକ ଜାଗାରେ ହୁଏ। ତେଣୁ ସେ ବିଷୟରେ ସେମାନେ ତାଙ୍କର କଥା ବୁଝିବେ। ଅବଶ୍ୟ ସେମାନେ ମନ ଦୁଃଖ ନିଶ୍ଚୟ କରିବେ ଯେ କାହିଁକି ଏଭଳି ଅନେକ ସମୟରେ ପ୍ରଶ୍ନ ଉଠୁଛି, ପୁରୀ ମନ୍ଦିରରେ ଯଦି ରଥଯାତ୍ରା ହେଇପାରିବ ଆମର କାହିଁକି ହବ ନାହିଁ ବୋଲେ। ତମେ ହେଉଛ ଯାହା ହେଲେ ମଧ୍ୟ ତମେ ହେଉଛ ଗୋଟେ ପ୍ରୋଟୋଟାଇପ୍। ତମେ ପୁରୀ ମନ୍ଦିରକୁ ଅନୁକରଣ କରିକିରି ମନ୍ଦିର କରିଛ। ମାନେ ଧରନ୍ତୁ ମୁଁ ଏବର ମନ୍ଦିର କଥା କହୁନି, ରଣପୁର ହେଲା, ଖଣ୍ଡପଡ଼ା ହେଲା, ନୟାଗଡ଼ ହେଲା, ଏମିତି ଯେଉଁ ସବୁ ପୁରୁଣା ମନ୍ଦିର ଅଛି, ଆଜି 300-400 ବର୍ଷ ତଳର ମନ୍ଦିର, ସେଠି ଯଦି ରଥଯାତ୍ରା ନ ହେଇପାରିବ ସେଠା ଲୋକଙ୍କ ମନରେ ଦୁଃଖ ହିଁ ହେବ ହିଁ ହେବ। ଏବଂ ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ଆମର ରୁକୁଣା ରଥ ହେବା ବନ୍ଦ ହେଇଗଲା, ସେ ମଧ୍ୟ ଅନେକ ଲୋକଙ୍କ ମନରେ ଦୁଃଖ ଦେଇଛି। ତ ବଡ଼ କଥା ହେଉଛି ଗଲାଥର ଯୋଉ କୋହଳ ମନୋବୃତ୍ତି ନେଇଥିଲେ ସରକାର, ବିଶେଷ କିଛି କ୍ଷତି ଘଟିଲାନି। ଅନେକ ସେବାୟତ କଲେ ଯେ ଆମେ ହୋମିଓପାଥି ଖାଇକି ଭଲ ହେଇଗଲୁ, ଆମକୁ ହବନି କରୋନା। କିନ୍ତୁ ଏବେ କିନ୍ତୁ ତା ହେଇନାହିଁ, ଏବର ସ୍ଥିତି ଅଲଗା ପ୍ରକାର। ଏବେ ବିଶ୍ୱକର୍ମା ଯେଉଁମାନେ ଯୋଉ ବଢ଼େଇ ମାନେ କାମ କରୁଛନ୍ତି ତାଙ୍କୁ ବା ଭୋଇମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ କରୋନା ହେବାର ଆମେ ଦେଖିଲୁ। ଆଉ ବଡ଼ କଥା ହେଉଛି ସରକାର ଗୋଟିଏ ନୀତିଗତ ନିଷ୍ପତ୍ତି କରନ୍ତୁ, କୌଣସି ରାଜନୈତିକ ନେତା ରାଜନୈତିକ ନେତୃତ୍ୱର ସୁଯୋଗ ନେଇକିରି ଏଥିରେ ଭକ୍ତ ଭାବରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ ନ କରନ୍ତୁ। କାରଣ ଗଲାଥର ସେଇ ହେଇଥିଲା ଗୋଟିଏ ବଡ଼ ଗଳା ବାଟ, ତାଙ୍କ ସାଙ୍ଗରେ ଆଉ କିଛି ଲୋକ ଯାଇଥିଲେ। ସେଇ ଦିଗଟା ଦେଖନ୍ତୁ। ଆଉ ଯୋଉଟା କହୁଥିଲେ ବିନାୟକ ଏଣେ କହୁଛନ୍ତି ଆମେ ସରକାରଙ୍କର ସବୁ କଥା ମାନିବୁ, ଆଉ ଗୋଟେ କଥା କାହିଁ ମାନ? ତାହେଲେ ସଂଖ୍ୟାଟାକୁ କଣ କିଛି କମେଇ ହବନି? ହୁଏତ ଅଳ୍ପ କିଛି କମେଇ ହବ, ସୀମିତ କରିବ, ବାଣ୍ଟିତ ହବ ନା। ତାଙ୍କର ତ ତିନିଟି ବାଡ଼ରେ ତିନି ବାଡ଼ଗ୍ରାହୀ ରହୁଛନ୍ତି, ତେଣୁ ସେଇ ଅନୁସାରେ ଇଏ କରିହବ। ବାକି ସମସ୍ତେ ତ ସବୁବେଳେ 150 ଜଣ ତ ଯାଇକି ଅଣସର ଘରେ କାମ କରୁନାହାନ୍ତି।
ବିନାୟକ ଦାସ ମହାପାତ୍ର, ଟିକିଏ ସେବାୟତଙ୍କ ସଂଖ୍ୟା କମାଇବା ପାଇଁ ଉଦ୍ୟମ କରାଯାଇପାରେ କି?
ନାଇଁ, ସେବାୟତଙ୍କ ସଂଖ୍ୟା ପୁରା 500 ସେଠୁ ଆଇଲା। ଦଇତାପତିଙ୍କର ଯେଉଁ କରାଯାଉଛି ସେଠି ଗୋଷ୍ଠୀଗତ ସେବା ସେଇଟା କରିହେବ ନାହିଁ। କିନ୍ତୁ ଦେବ ସମସ୍ତ ଦଇତାପତି 150 ଲୋକ ରଥ ଉପରେ ରହନ୍ତିନି, କାରଣ ଯେମିତି ମହାପ୍ରଭୁଙ୍କର ପହଣ୍ଡି ସରିଯାଏ ସମସ୍ତ ଦଇତାପତି ପ୍ରାୟ ପଳାନ୍ତି, କାହିଁକିନା ଦିନ ରାତି ଗୋଟାକ ଅନିଦ୍ରା ହେଇଥାନ୍ତି, ମହାପ୍ରଭୁଙ୍କ ସେନାପଟା ଲାଗି କରିଥାନ୍ତି। ତେଣୁକରି ସେମାନେ ମହାପ୍ରଭୁଙ୍କ ପହଣ୍ଡି ସରିଲା ପରେ ଅଳ୍ପ ସଂଖ୍ୟକ ଦାୟିତ୍ୱ ଦେଇକରି ଭାଇମାନଙ୍କୁ ବାଡ଼ ଭାଗରୀମାନଙ୍କୁ ଦାୟିତ୍ୱ ଦେଇକରି ସେ ପ୍ରାୟ ପ୍ରବଳ ରେଷ୍ଟ ନେବାକୁ ଯାଆନ୍ତି। ତେଣୁକରି ସୀମିତ ବି ସେତେବେଳେ ରହନ୍ତି, କିନ୍ତୁ ସଂଖ୍ୟାଟା ନିରୂପଣଟା ବାଧ୍ୟ ସେଠି ନ କରାଯାଉ। କାହିଁକି ନା ମହାପ୍ରଭୁ ଯେତେବେଳେ ଗଡ଼ାରେ ବନ୍ଧା ହେଇଛନ୍ତି, ତେଣୁକରି ସେଠି କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ଶ୍ରୀଙ୍କ ପ୍ରତି କୌଣସି ଆଞ୍ଚ ନ ଆସିବ, ସେଟା ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ ଆଗ। ତେଣୁକରି ଆମେ
ବିନାୟକ ଦାସ ମହାପାତ୍ର, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ଆମେ ଦେଖିଥିଲୁ 2020ରେ ରଥଯାତ୍ରା ବେଶ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା, ଗୋଟେ ଭିନ୍ନ ପରିବେଶ, ଭିନ୍ନ କଟକଣା ଭିତରେ, ଭକ୍ତ ନଥିଲେ, ସେବାୟତ ଥିଲେ, ସେବାୟତଙ୍କ ସଂଖ୍ୟା ନିର୍ଦ୍ଧାରିତ ଥିଲା, କିନ୍ତୁ ତାପରେ ମଧ୍ୟ ଆମେ ଦେଖିଥିଲୁ ହୁଏତ ରଥଯାତ୍ରା ପାଇଁ ସଂକ୍ରମିତ ସେ ହୋଇଥାଇ ପାରନ୍ତି ବା ନ ପାରନ୍ତି ସେ ଭିନ୍ନ କଥା, କିନ୍ତୁ ଅନେକ ସେବାୟତଙ୍କର ମଧ୍ୟ ଏହାରି ଭିତରେ କରୋନାରେ ମୃତ୍ୟୁ ହୋଇଛି, ଅନେକ ବରିଷ୍ଠ ସେବାୟତ ମଧ୍ୟ ଜୀବନ ହାରିଛନ୍ତି। ତେବେ ବ୍ୟକ୍ତିଗତ ଭାବରେ ଆପଣଙ୍କ ଭିତରେ ସେ ଭୟ ରୁହେ ନା ରୁହେନି? ସେବାୟତଙ୍କ ଭିତରେ ସେ ଭୟ ଅଛି ନା ନାହିଁ?
ନାଇଁ, ସମସ୍ତଙ୍କର ଶୁଣ ଭୟ ରହିଛି। ଯେତେବେଳେ ମହାପ୍ରଭୁଙ୍କ ସେବା କରିବାକୁ ଆସୁଛୁ ଆମେ, ତେଣୁକରି ଆମେ ସେତେବେଳେ ସେସବୁ ଜିନିଷକୁ ସବୁ ଭୁଲି ଯାଉଛୁ। କାହିଁକିନା ସେଠି ଦେଖନ୍ତୁ 20 ଜଣଙ୍କୁ ବର୍ତ୍ତମାନ ପଜିଟିଭ୍ ଆକ୍ରାନ୍ତ ହେଲା, ବର୍ତ୍ତମାନ ଆମେ ଅକ୍ଷୟ ତୃତୀୟାରେ ଆମେ ଦେଖିଲେ ସମସ୍ତେ କିନ୍ତୁ ସେସବୁ କାମକୁ ଛାଡ଼ିକି ମହାପ୍ରଭୁଙ୍କ ସେବା କରିବାକୁ ଆସିଛନ୍ତି। ମାନେ ଆମର ଯାହା ହଉ ପଛେ ମହାପ୍ରଭୁଙ୍କ କାମ କରିବୁ, ତା ଦେହରେ ଯଦି ଥିବାକୁ ଥିବ ଯୋଗରେ ମରିବାକୁ ମରିଯିବୁ ପଛେ, ନହେଲେ ମହାପ୍ରଭୁଙ୍କ ସେବା ଛାଡ଼ିବୁନି। ତେଣୁକରି ଆମେ ଯେଉଁମାନେ ବି ମହାପ୍ରଭୁଙ୍କ ଦିନ ରାତି ସେବା କରୁଛନ୍ତି, ସେମାନେ ଯଦି ତାଙ୍କର ଜୀବନକୁ ଥାନ୍ତେ ଯେ କରୋନା ଭୟ, କରୋନା ଇଏ ସବୁ ଥାନ୍ତା, ତାହେଲେ ସେ ସେବା କରିବାକୁ ଆସନ୍ତେନି। ସେ ମନୋବୃତ୍ତି ଆମେ କେବେ ରଖୁନୁ। ଆମେ ସଦାବେଳେ ଯାହା ବି ହେଇଯାଉ ଆମେ ମହାପ୍ରଭୁଙ୍କ ସେବା ଯାଇ କରିବୁ। ତେଣୁକୁ ତାହା ଭିତରେ ଯେତେ ବାଧା
କିନ୍ତୁ ସେବା ସହ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ କି?
ଚାଲିଛି ଫନି ଶୁଣ, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ସମସ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଗୋଟେ କଥା ଶୁଣନ୍ତୁ ଆପଣ, ଫନି ଚାଲିଛି ଦିନରେ ସକାଳ 7ଟାରୁ 10ଟା 11ଟା ଯାଏ ଫନିର ତାଣ୍ଡବ, ତା ଦେହରେ ମହାପ୍ରଭୁଙ୍କର ସେବା ଚାଲିଛି। କାହା ଘର ଉଡ଼ିଗଲାଣି, କାହା ଛପର ଉଡ଼ିଗଲାଣି, କ'ଣ ବୋଲି କ'ଣ ହେଲାଣି, ତେଣୁକରି ସିଏ ସେବା ଛାଡ଼ିକି ଆସିବୁନି। ତେଣୁକରି ସେବା ଯେତେବେଳେ ମହାପ୍ରଭୁଙ୍କର ଆମେ କରିବାକୁ
କିନ୍ତୁ ଗୋଟେ ଭିନ୍ନ ପରିବେଶ ରହିଛି, ଭିନ୍ନ ପରିସ୍ଥିତି ରହିଛି। ଡକ୍ଟର ରଥ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ, କ'ଣ ସବୁ ସତର୍କତା ଏବଂ ସଚେତନତା ବ୍ୟକ୍ତିଗତ ସ୍ତରରେ ରହିବା ଆବଶ୍ୟକ?
ବ୍ୟକ୍ତିଗତ ସ୍ତରରେ ସେ ଯାହା କହିଲେ, ସେବା କରିବାର ଏକନିଷ୍ଠ ତ ଅଲଗା କଥା ଏବଂ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଉ ଆପଣ ସିନା ଶରୀର ରହିଲେ ସିନା ଆପଣ ସେବା କରିବେ, ଶରୀର ଯଦି ନ ତାଙ୍କର ତ ଅନେକ ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ୟା ଭିତରେ ଇହଲୀଳା ସମ୍ବରଣ କରିଛନ୍ତି କରୋନାରେ। ମୁଁ ତ ଜାଣିଛି ସେମାନଙ୍କୁ। ଆଉ ତେଣୁ ସେ ସେଥିରେ ଟିକେ ସେ ଇଏ ନ କରି ଅନ୍ତତଃ ମାନସିକ ସ୍ତରରେ ଭାବିବା ଉଚିତ ଯେ ଆମର ସେବକମାନଙ୍କର ଯେପରି କୌଣସି କ୍ଷତି ହୁଏ। ଗଲାଥର ଖରାରେ ଚାଲିକି ଯେତେବେଳେ ରଥ ଭିଡ଼ିଥିଲେ, ମୁଁ ଶୁଣିଛି ଏବଂ ଜାଣିଛି ଅନେକ ସେବକଙ୍କ ଗୋଡ଼ରେ ଫୋଟକା ହେଇଗଲା, କାରଣ ସେମାନଙ୍କ ଅଭ୍ୟାସ ନାହିଁ ଖରା ତାତିଥିବା ପିଚୁ ରାସ୍ତା ଉପରେ ଚାଲିବାର। କାରଣ ଯେମିତି ଯିଏ ଯାଇଥିବ ସେ ଜାଣିଥିବ, ଆଉ ବଡ ବଡ ଫୁଟକା
ବର୍ତ୍ତମାନ ଭିନ୍ନ ପରିସ୍ଥିତି, ଭିନ୍ନ ପରିବେଶ ରହିଛି ଏବଂ କରୋନାର କଟକଣା ଭିତରେ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଲୋକଙ୍କ ସୁରକ୍ଷା ସହିତ ଶ୍ରୀ ଜଗନ୍ନାଥଙ୍କ ସେବା ଏବଂ ପରମ୍ପରାକୁ ରକ୍ଷା କରିବାକୁ ପଡୁଛି ଏବଂ ସେବାୟତ ଏବଂ ରଥଯାତ୍ରାରେ ସାମିଲ ହେଉଥିବା ପ୍ରତ୍ୟେକ କର୍ମଚାରୀ, ପୋଲିସ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହୁଛି, ପୁରୀବାସୀଙ୍କର ଦାୟିତ୍ୱ ରହୁଛି, ସାମଗ୍ରିକ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ଲୋକଙ୍କର ଦାୟିତ୍ୱ ରହୁଛି। ସେମାନେ ମଧ୍ୟ ଯାଇ ଅଯଥାରେ ଯେମିତି ଭିଡ଼ ସୃଷ୍ଟି ନ କରନ୍ତି ଏବଂ ନିଜେ ସତର୍କ ରହି, ସଚେତନ ରହି କେମିତି ପ୍ରଶାସନର ଏସ୍ଓପି ଆଧାରରେ ରଥଯାତ୍ରା ପାଳନ ହେଉଛି ଆଗାମୀ ସମୟରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।